ମୁଁ ତ ନେବିନି ଏଇନେ, ଖାଲି ତମେ ଟିପଟା ମାରି ଦେଇଥିଲେ ମୁଁ ମୋର ପରେ ନେବି। ମୋ କହିବା କଥା ବୁଝିଲ କି? ଜଣେ ଆସିଛି ଲେଡିଜଟେ।
ଶୁଣନ୍ତୁ, ମୁଁ ଆପଣଙ୍କ କଥା ବୁଝୁଛି, ସମସ୍ତଙ୍କ କଥା ବୁଝୁଛି, ହେଲା। ମୁଁ କଣ କରିବି? ସେ ଯାହା କହିଲେ ମୁଁ କରିବି ନା। ସେ ଆଲିଗେସନ ଆସିଲେ ମୁଁ କଣ କିଛି କରିପାରିବି?
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସୋସାଇଟିର, ସମବାୟ ସୋସାଇଟିର। ଏଠି ଦିଆ ହେଉଥିଲା ସାର ଆସିଛି, ୟୁରିଆ ସାର ଅଛି, ପୋଟାସ ବି ଅଛି, କିନ୍ତୁ ଏଠି ଷ୍ଟକ୍ରେ ଥାଇକି ବି ଦେଉନାହାନ୍ତି। କାରଣଟା ହେଉଛି ଏ 265 ବଦଳରେ ୟୁରିଆ ସାରକୁ 300 ଟଙ୍କା ନେଉଥିଲେ ସାର୍ ଜଣଙ୍କ। କମ୍ପ୍ଲେନ୍ ହେବାରୁ ଏ କହୁଛନ୍ତି ଯେ ଆମର ଉପର ମାଲିକ ଫୋନ୍ କଲେ ଆମେ ଯାଇକି ସାର ଦେବୁ ବୋଲି। ମାଲିକ ବର୍ତ୍ତମାନ ସୁଦ୍ଧା ଟାଇମ୍ ବି ହେଲାଣି, ଆପଣମାନେ ଦେଖନ୍ତୁ, 10ଟା 35 ହେଲାଣି। ଅଫିସ୍ ଟାଇମ୍ ହେଉଛି 10ଟା, କିନ୍ତୁ 10ଟା 35 ହେଲାଣି, ବର୍ତ୍ତମାନ ସୁଦ୍ଧା କେହି ମାନେ ଏଠି ଷ୍ଟାଫ୍ ବି ନାହାନ୍ତି। ଆପଣମାନେ ଦେଖିପାରନ୍ତି ନା ଅଛନ୍ତି ସମ୍ପାଦକ ଦେଖା ଅଛି ନା ଅଫିସ୍ କର୍ମଚାରୀ ଜଣେ ବସିକି ଏ କାମ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ଅନିଲ କୁମାର ସାହୁ।
କ'ଣ କ'ଣ ପୋଷ୍ଟ ଆପଣଙ୍କର, ଡେଜିଗ୍ନେସନ୍?
ଡିଓ।
ଆଁ?
ଡିଓ।
ଡିଓ। ଡିଓ ଭାଇ ଆମର ମନା କରୁଛନ୍ତି ବର୍ତ୍ତମାନ ସାର ଦେବା ପାଇଁ। ଆଚ୍ଛା, ସାର କାହିଁକି ଦେବେନି? ସାର ତ ଅଛି ଆପଣଙ୍କ ପାଖରେ, ଦେବେନି କାହିଁକି କହୁଛନ୍ତି?
ଏବେ ଆପଣ ଆଲିଗେସନ କହୁଛନ୍ତି ନା କଣ?
ଆଲିଗେସନ ମୁଁ କଲି ଯେ 265 ତ ରେଟ୍, ଆପଣ କାହିଁକି 300 ଟଙ୍କା ନେଉଛନ୍ତି? ତ ଆପଣ କାହିଁକି ବନ୍ଦ କଲେ?
ଶୁଣନ୍ତୁ, ଆପଣ ଆମକୁ ଅଥରିଟି ଯାହା କହିଛନ୍ତି ଆମେ ସେ କାମ
ଆପଣଙ୍କ ଅଥରିଟି କ'ଣ କହିଛନ୍ତି?
ଡାକୁନା ଲୋକ।
ଅଥରିଟି କି କ'ଣ କହିଛି? ଅଥରିଟି କ'ଣ ଅର୍ଡର ଦେଇଛନ୍ତି ଯେ 300 ଟଙ୍କା ରଖିବ ବୋଲି?
କେମିତି ଯିବ କି?
ହଁ।
କୁହ।
ସେ ହଁ ବନ୍ଦ କରିଛି, ସେ ଭିଡ଼ିଓ କରୁଛନ୍ତି, କହୁଛନ୍ତି କ'ଣ ପାଇଁ ଦେବନି ଏମିତି କରୁଛନ୍ତି। ସେ ଭିଡ଼ିଓ କରୁଛନ୍ତି, ସେ ପୁରା ଏବେ କିଛି ନାହିଁ, ତମେ ଆସୁନ।
ଭାଇ, ଆପଣ କ'ଣ ପାଇଁ ଆସିଥିଲେ କହିଲେ ଟିକେ? ସାର ପାଇଁ ଆସିଥିଲେ ନା? ଆଁ? ଦେଖନ୍ତୁ, ଏତେ ଲୋକ ସାର ପାଇଁ ଆସିଛନ୍ତି। ଗୋଡାଉନ ଘରେ ବି ସାର ବି ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ଭିଡ଼ିଓରେ କେମିତି ସାର ଅଛି। କିନ୍ତୁ ଏଠି ଆମକୁ ମନା କରୁଛନ୍ତି ସାର ଦେବା ପାଇଁ। ଏଠି ମହିଳାମାନେ ବି ଆସିଛନ୍ତି, ଦେଖନ୍ତୁ, ତାଙ୍କୁ ବି ମନା କରୁଛନ୍ତି ସାର ଦେବା ପାଇଁ। ଆପଣ କୋଉଠୁ ଆସିଥିଲେ କହିବେ? କହୁନାହାନ୍ତି, କୋଉଠୁ ଆସିଛନ୍ତି? ତୁମସିଂହାରୁ ଆସିଛନ୍ତି ନା? କୋଉଠି କ'ଣ ପାଇଁ ଆସିଥିଲେ?
ସାର ପାଇଁ।
ସାର ପାଇଁ ଆସିଛନ୍ତି। ଆପଣଙ୍କ ନାଁଟା କହିଲେ?
ସୁଫଳା ସାହୁ।
ସୁଫଳା ସାହୁ। ଆପଣମାନେ ଦେଖିଲେ, ଏଠି ମାନେ ମହିଳାମାନେ ବି ଆସୁଛନ୍ତି, ଲାଇନ୍ ଲଗାଉଛନ୍ତି, କିନ୍ତୁ ସାର ଦଉନାହାନ୍ତି। ସାର ଅଛି, କାହିଁକି ଅଧିକା ରେଟ୍ରେ ନେଉଛନ୍ତି ବୋଲି କହିବାରୁ ଏମାନେ ବନ୍ଦ କରୁଛନ୍ତି, ସାର ଦଉନାହାନ୍ତି ବର୍ତ୍ତମାନ।